ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲା, 72 ଘଣ୍ଟା ପରେ ଥାନେରୁ ମୁଖ୍ୟ ଅଭିଯୁକ୍ତ ବିଜୟ ଦାସ ଗିରଫ। ଆଜି କୋର୍ଟରେ ହାଜର କରିବ ପୁଲିସ। ଆକ୍ରମଣ କରିଥିବା ପୁଲିସ ଆଗରେ ସ୍ୱୀକାର କଲା ପଶ୍ଚିମବଙ୍ଗ ଯୁବକ। ଦିଲ୍ଲୀରେ ନିର୍ବାଚନ ପୂର୍ବରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ। ପ୍ରଚାର ଭଣ୍ଡୁର ପାଇଁ ବିଜେପି କର୍ମୀ କେଜରିୱାଲଙ୍କ କାରକୁ ପଥର ମାଡ଼ କରିଥିବା ଅଭିଯୋଗ କରିଲା ଆପ୍। ସେପଟେ ପାଲଟା ଅଭିଯୋଗ କଲା ବିଜେପି। ଇରାନ ସୁପ୍ରିମକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ହତ୍ୟା। କୋର୍ଟ ବାହାରେ ଗୁଳି ପରେ ନିଜକୁ ଗୁଳି କରିଛି ଆକ୍ରମଣକାରୀ। ଗୁଇନ୍ଦାଗିରି ଓ ଆତଙ୍କବାଦ ବିରୋଧୀ ମାମଲାରେ ମୃତ ବିଚାରପତି କାମ କରୁଥିବା ଅଭିଯୋଗ। ପୁଣି ଥରେ ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା। ବାଂଲାଦେଶୀ ନାଗରିକଙ୍କ ଅନୁପ୍ରବେଶ ପାଇଁ ଉଦ୍ୟମ ବେଳେ ଅଟକାଇଲା ଭାରତ। ଲୁହ ବୁହା ଗ୍ୟାସ୍ ପ୍ରୟୋଗ କଲେ ବିଏସ୍ଏଫ୍ ଯବାନ। ଛତିଶଗଡ଼ ବସ୍ତର ଜଙ୍ଗଲରେ ଏନକାଉଣ୍ଟରରେ ମାଓବାଦୀଙ୍କ ମୃତ୍ୟୁ ନେଇ ସ୍ପଷ୍ଟୀକରଣ। ଟପ୍ ମାଓ ନେତା ଦାମୋଦରଙ୍କ ସମେତ 18 ମାଓବାଦୀ ନିହତ। ପ୍ରେସ୍ ବିବୃତ୍ତି ଜାରି କରି ଜଣାଇଲା ଦକ୍ଷିଣ ବସ୍ତର ମାଓ ଡିଭିଜନ। ଏନକାଉଣ୍ଟର ପରେ 12 ମାଓବାଦୀଙ୍କ ମୃତଦେହ ଜବତ କରିଥିଲେ ଯବାନ। ଭାରତ ପରେ ଏବେ ଆମେରିକାରେ ବ୍ୟାନ୍ ହେଲା ଟିକଟକ୍। ଚାଇନିଜ୍ ଆପ୍ ହୋଇଥିବାରୁ ଆମେରିକାର କଡ଼ା ପଦକ୍ଷେପ। ଆଜିଠୁ ଲାଗୁ ହେଲା ନିଷେଧାଦେଶ।